ଭୀମଭୋଇ ଯାହା କହୁଛନ୍ତି ସବୁ ଜୀବଜଗତର ହିତ ପାଇଁକି, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁକି, ଖାଲି ଏମିତି ମାନବ ପାଇଁ ନୁହେଁ କି ଆମ ଓଡ଼ିଆମାନଙ୍କ ପାଇଁ ନୁହେଁ, ସାରା ବିଶ୍ୱଜଗତ ବି ସ୍ତୁତି ପ୍ରାର୍ଥନା ସେ କରିଛନ୍ତି। ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ସ୍ରଷ୍ଟା ଯିଏ, ସମସ୍ତଙ୍କର ଯିଏ ଅନ୍ନଦାତା, ବୁଦ୍ଧିଜ୍ଞାନ ଯିଏ ପ୍ରେରିତ କରୁଛନ୍ତି, ତାଙ୍କରି ପାଖେ ସ୍ତୁତି ପ୍ରାର୍ଥନା କରି ବାରମ୍ବାର ସେଇ କଥା ବାରମ୍ବାର ବାରମ୍ବାର ଲିପିବଦ୍ଧ କରିଯାଇଛନ୍ତି। ଜୀବନ କାଳ ଭିତରେ ଅନେକ ଜନ୍ମ ଅନେକ ଜନ୍ମ ସାଧନା ସାଧନା କରି କରି ସେ ପରିପ୍ରକାଶ କରିଛନ୍ତି। କିନ୍ତୁ ବିଶ୍ୱାସ ଦରକାର ଏବଂ ନିଜର ନିଷ୍ଠା ସହିତ ବିଶ୍ୱାସ, ଆଚରଣ ଉଚ୍ଚାରଣ ଠିକ୍ ହେଲେ ଅନୁଭବ କରିହେବ। ଯଦି ଆମେ ଆଚରଣ ଗୋଟେ ଆଡ଼େ ଯିବ, ଉଚ୍ଚାରଣ ଗୋଟେ ଆଡ଼େ ଯିବ, ଏ ଯାହା କହୁଥିବା ଖାଲି କେବଳ ଏ କାନେ ପଶି ସେ କାନେ ଗଲା ଯାଉଥିବ, କିନ୍ତୁ ଆମେ ପଥ ମାର୍ଗ ପଥ ଦର୍ଶକ ହେଇପାରିବା ନାହିଁ। କିନ୍ତୁ ନିହାତି ସେଇଟା ଗୋଟେ ଉପଭୋଗ କରିବା ପରେ ନିଜେ କର୍ତ୍ତବ୍ୟରେ କର୍ତ୍ତବ୍ୟପରାୟଣ ହେଇକି ପାଳିଲେ ଏ କଥା ଗୁଡ଼ାକ ଆମକୁ ଲାଗିବ। କେମିତି ନା ସେ ସାଧାରଣ ଗୁଡ଼ାକ ଗୋଟେ କଥା କୁହାଯାଇଛି ଯେ ଥିଓରି ଆଉ ପ୍ରାକ୍ଟିକାଲ ଏ ଭିତରେ ପାର୍ଥକ୍ୟ କ'ଣ ଅଛି? ଥିଓରି କହିଲେ ଗୋଟେ ବର୍ଣ୍ଣନା କରିକି ଖାଲି ବାକ୍ୟ ଆଳାପ କରିବା, ବହୁତ ଶାସ୍ତ୍ର ପୈଠ କରି କଥା କରି ବାକ୍ୟ ଆଳାପ କରି ଚାଲିବା। ତେଣୁ ସେଥିରେ କେତେ ସ୍ୱାଦ ହେବ କେତେ ସ୍ୱାଦ ହେବନି କିପରି ନା ସାଧାରଣ ଗାଁ ଗହଳି ଗୋଟେ କହନ୍ତି ଆମକୁ, ଗୋଟିଏ ବାଇରେ ଗୋଟିଏ ପ୍ରାକ୍ଟିକାଲ ଅଛି କ'ଣ, ଶାସ୍ତ୍ରରେ ଗୋଟିଏ ବାଇଗଣ ବୋଲି ଗୋଟେ ଶବ୍ଦ ଲେଖାଯିବ, ଗୋଟେ ଚିତ୍ର ଆକାର ବାଇଗଣ ବୋଲି ଚିତ୍ର ଆଙ୍କିବା, ଯାହାକୁ ପଚାରିଲେ କେଉଁ ଆକାର ନା ଏଇଟା ବାଇଗଣ, ରୂପକୁ ଦେଖି ସେ କହିଦେବେ, କିନ୍ତୁ ଶବ୍ଦ ପଢ଼ିଦେବେ ଏଇଟା ବାଇଗଣ। ଯଦି ସେଇଟାକୁ ଆମେ ଯଦି ଯିବା ଚେଷ୍ଟା କରିବା ଗୋଟେ କ୍ଷୁଧା ମେଣ୍ଟିବା ପାଇଁ, ସେଇ ଚିତ୍ର ବାଇଗଣକୁ କି ଏଇ ଶବ୍ଦ ବାଇଗଣକୁ କେବେ ଚକଟିକି ଖାଇକି ଆମେ କ୍ଷୁଧା ମେଣ୍ଟେଇ ପାରିବା ନାହିଁ, ଆମ ଶକ୍ତି ବୁଦ୍ଧି ଆସିବ ନାହିଁ, କିଛି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଏଇଟା ପ୍ରାକ୍ଟିକାଲ ଥିଓରି ହେଇଗଲା, ଏଇଟା ସ୍ୱାଦ ନାହିଁ। ସେଇ ପ୍ରାକ୍ଟିକାଲ ବାଇଗଣଟି ଆଣି ପୋଡ଼ିକି ଯଦି ଖାଇବା, ଆମେ କ୍ଷୁଧା ମେଣ୍ଟିବ, ଆମ ଶକ୍ତି ଆସିବ, ବୁଦ୍ଧି ଆସିବ, କିଛି କାର୍ଯ୍ୟ କରିପାରିବା। କିନ୍ତୁ ଏଇ ଭୀମଭୋଇ ଯେଉଁ କଥା ଗୁଡ଼ା କହିଲେ, କାୟରେ ମନରେ ବାକ୍ୟରେ ପାଳ, ଈଶ୍ୱରଙ୍କ କଥା ପାଳିବା ପାଇଁ ହେଲେ ବର୍ତ୍ତମାନ ଲୋକ ଏମିତି ଗୋଟେ ସମୟ ଯୁଗ ଆସିଲା, ସମସ୍ତେ ଖାଲି ବାକ୍ୟ ବି ରହିଗଲେ, ବାକ୍ୟରେ ବାକ୍ୟରେ ଖାଲି ବର୍ଣ୍ଣନା କରିଗଲେ, କିନ୍ତୁ ଆଉ ପ୍ରାକ୍ଟିକାଲ କେହି କରିବା ପାଇଁ ଇଚ୍ଛା କରୁନାହାନ୍ତି। କ'ଣ ପାଇଁ ୟାଙ୍କର ଏ କଥା ଦେଖାଯାଉଛି? ଆମକୁ ଏଇଟା ଦୁଃଖ ଲାଗୁଛି କଥାଟା ବାରମ୍ବାର, ସେଇଟା ଭୀମଭୋଇ କାନ୍ଦି କାନ୍ଦି ଯାଇଛି, କାରଣ ସେ ପ୍ରାକ୍ଟିକାଲି ବାଦୀ ହେଇଥିଲା ବୋଲି। ଆଜି ଯେଉଁ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ ଆମ ଦେଶ ସରକାର କହୁଛନ୍ତି, ଆମ ବଡ଼ ବଡ଼ ପ୍ରଫେସର କହୁଛନ୍ତି, କିନ୍ତୁ ତା ପାଇଁ କିଛି ଏତେ କରିପାରୁନାହାନ୍ତି। କିନ୍ତୁ ସିଏ ଏତେ ପ୍ରାକ୍ଟିକାଲି ବାଦୀ ଥିଲେ, ସେତେବେଳେ ଅପନ୍ତରାରେ ଖଡ଼ି ସିଲେଟ ନ ଧରିଲେ ମଧ୍ୟ, ପାଠ ନ ପଢ଼ିଲେ ମଧ୍ୟ ସେ ଓଡ଼ିଆ ଭାଷା ଓଡ଼ିଆ ଜାତି ପାଇଁ ଓ ଟେକ ରଖିଦେଇ ଯାଇଛନ୍ତି। ଏତିକି ବଡ଼ କଥା କହିଛନ୍ତି, ମିଳିତ ଜାତିସଂଘ ଯାକେ ସେ ଓଡ଼ିଆ ଭାଷା ଲମ୍ବି ଯାଇଛି, ମିଳିତ ଜାତିସଂଘରେ ଓଡ଼ିଆ ଭାଷାରେ ସେ କଥା ବାଣୀ ଲେଖାଯାଇଛି। କ'ଣ ଲେଖାଯାଇଛି ନା ଏଇ ଯେଉଁ ଜୀବଜଗତ ବି ସ୍ତୁତି ପ୍ରାର୍ଥନା ସେ କରୁଥିଲେ ପ୍ରାକ୍ଟିକାଲ ପରମାତ୍ମାଙ୍କ ପରମବ୍ରହ୍ମଙ୍କ ନିକଟରେ କାୟ ମନୋଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରିକି ଜଣାଉଥିଲେ, ପ୍ରାଣୀଙ୍କର ତ ଦୁଃଖ ଅପରିମିତ, ଦେଖୁ ଦେଖୁ ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସେ ପ୍ରାକ୍ଟିକାଲ ବାଦୀ ବୋଲି ସେତେବେଳେ ସେ ସବୁ ବୁଦ୍ଧିଜୀବୀ ମାନେ, ଗୁଣିଜ୍ଞାନୀ ମାନେ ସେଇ ଭାଷାକୁ ନେଇକି ଜାତିସଂଘରେ ଲେଖିଲେ। ଆମେ ଯେତେ ଓଡ଼ିଆ ଭାଷାକୁ କହିବା, ଓଡ଼ିଆରେ ଟେକ କଥା କହିବା, ଯେତେ କଥା କରିବା, କିଏ ଶୁଣିବ, କିଏ ବୁଝିବ, କେଉଁଠି ଓଡ଼ିଆ ଭାଷାକୁ ରହିବ ଟେକ ରଖିବା? କାରଣ ଆମେ ଆମ ଉଚ୍ଚାରଣ ଆଚରଣ ଅଲଗା ଭିନ୍ନ ହେଇଯାଉଛି। ତେଣୁ କରିକି ଇଏ ଯେଉଁ କଥାଟା ପଡ଼ୁଛି, ଏଟାକୁ ଯଦି ଆମେ ପ୍ରାକ୍ଟିକାଲ ଆରମ୍ଭ କରିବା, ଶାସ୍ତ୍ର ଯାହା କହୁଛି, ଋଷିମୁନିମାନେ ଯାହା କହୁଛନ୍ତି, ତାହା ଆମେ ଗୋଟେ ଉପଲବ୍ଧି କରି ପାଇପାରିବା। ତେଣୁ କରିକି ଯଦି ଏଇଟା ପ୍ରାକ୍ଟିକାଲ ନ କରିବା, କର୍ତ୍ତବ୍ୟ ପରାୟଣ ନ କରିବା, କେମିତି ହେବ? ସାଧାରଣ ଗୋଟେ ଗୁରୁଙ୍କ ପାଖରେ ଚେଲାଟି ଗୋଟେ ଆଶୀର୍ବାଦ ପାଇବ, କୃପା ପାଇବ, ସେ ଦୟା କରିବେ। ସେଠି ଜଣେ ଗୋଟେ ଗୁରୁ ଆସୁଛନ୍ତି, ଆଡ଼େ ବାଳକ ଶିଷ୍ୟ 5 ଜଣ ଯାଉଛନ୍ତି, ତାଙ୍କୁ ଦେଖିଲା ଆଗ ପ୍ରଥମେ ପ୍ରଣାମ କରିବା। ଜଣେ ବାଳକ କହୁଛି ସାର୍ ନମସ୍କାର, ଆଉ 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 ଜଣେ ବାଳକ କହୁଛି ସାର୍ ନମସ୍କାର। ଭୂମିଷ୍ଠ କି ପାତ୍ରରେ ପ୍ରଣାମ କରୁଛି। କିନ୍ତୁ ଏଇ ପ୍ରଣାମ କରିଥିବା ବ୍ୟକ୍ତି ସେ ଯେତେ ବିଦ୍ୟାର୍ଥୀ ଯେତେ ଜ୍ଞାନୀ ଗୁଣୀ ହେଲେ ମଧ୍ୟ ଗୁରୁ କ'ଣ କରିବେ ନା ଏଇ ବାଳକର ଯେଉଁ ଆତ୍ମନିବେଦନ ଦେଖିକି ତାକୁ ଅନ୍ତଃ କରିକି କୃପା କରିବେ, ଆଶୀର୍ବାଦ ଦେବେ। ତେଣୁ ଗୁରୁଙ୍କ କୃପାରେ ଇଏ ଯେଉଁ ବାଳକର ଅଜ୍ଞାନ ଭାବ ଦୂର ହେଇକି ଯେଉଁ ଜ୍ଞାନ ପ୍ରାପ୍ତି ଆସେ, ଗୁରୁଙ୍କଠୁ ଯେଉଁ ଜ୍ଞାନ ପ୍ରାପ୍ତ ହେବା କଥା, ସେ ପ୍ରାକ୍ଟିକାଲ ସାଙ୍ଗ ସ୍ନେହ ସଦାରେ ପ୍ରାପ୍ତି ହେଇଯିବେ। କିନ୍ତୁ ବାଳକର ଯେଉଁ ରହସ୍ୟଜନକ ଯେତେକ ପ୍ରକାର ନମସ୍କାର କରିବେ, କେବେ ଅନ୍ତର ଖୋଲିକି କୃପା କରିବେ ନାହିଁ ଗୁରୁ, ଆଉ ସେ ଛାତ୍ର କେବେ ହେଲେ ସେଇ ଆଶୀର୍ବାଦ ଭାଜନ ହେଇପାରିବେ ନାହିଁ। ତେଣୁକରି ଏ କଥାଟା ହେଉଛି ଭୀମଭୋଇ ବାରମ୍ବାର ବାରମ୍ବାର କହିଛନ୍ତି ଯେ ସୃଷ୍ଟିର କର୍ତ୍ତା ହର୍ତ୍ତା କର୍ତ୍ତା ସେ ସମସ୍ତଙ୍କର ଗୁରୁ, ସମସ୍ତଙ୍କର ପିତାମାତା, ସକଳ ଜୀବର ଅନ୍ନଦାତା। ତେଣୁ ସେ ଏଠି ଗୋଟିଏ କଥା କହୁଛନ୍ତି, 56 କୋଟି ପ୍ରାଣୀ ତୋହ ଦାନା ପାଣି ସମସ୍ତେ ଖାଇ ଆନନ୍ଦ, କାହାକୁ କେଉଁ ପ୍ରକାରେ ଦେଉଛୁ ତୁ ଜାଣୁଛୁ ତାର ଭେଦ। ହେ ପ୍ରଭୁ, ଏ 56 କୋଟିର ଅନ୍ନଦାତା ତମେ, ପଡ଼ିଦାତା ତମେ, ଜ୍ଞାନଦାତା ତମେ, ତମେ ସବୁ କୃପା କରୁଛ, ଏଇ ଅତ୍ୟାଚାରୀ ପାପୀ ମୂଢ଼ ଅଧମ ଜୀବକୁ ରକ୍ଷା କରୁଛ, କ୍ଷମା ଦେଇଦେଉଛ। କେମିତି ନା ସିଏ ଗୋଟେ କାୟ ମନ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ ଭୂମିଷ୍ଠ ହେଇକି।
ଏ ପରମାତ୍ମା ଟିକେ ସେ ଭୂମିଷ୍ଠ ପ୍ରଣାମ କରୁଥିଲେ ବୋଲି ସେ କୃପା ପାଉଥିଲେ। ତେଣୁ ଆମେ କ'ଣ କରୁଛେ? ଆମେ ଆମର ଗୋଟେ ସଂକୋଚିତ ହେଇକି ଆମର ଇଗୋ ଅଛି, କାଳେ କିଏ ଦେଖିଦେବ ମୋତେ ନଇଁ ପଡ଼ିବ, ମୁଁ ନଇଁ ପଡ଼ିବି, ମୁଁ ଏଡ଼େ ବଡ଼ ବ୍ୟକ୍ତି, ଏଡ଼େ ଜ୍ଞାନୀ, ଏଡ଼େ ପୋଷାକ ପିନ୍ଧିଛି, ମାଟି ହେଇଯିବ। ଏଇସବୁ ଦ୍ୱାରା ଈଶ୍ୱର କେବେ କୃପା କରିବେ ନାହିଁ। ଯଦି କୃପା ନ କରିବେ କ'ଣ କରିବେ ନା, ଆମକୁ ଗୋଟେ ଅଦୃଶ୍ୟ ଜାଗା ରହୁଛି। ଧର୍ମ କଥା ଯେଉଁ ଫଳ ଫଳିଥାଏ ଜୀବ ପାଇଁ, ସେଇଟା ସବୁ ଅଦୃଶ୍ୟ ହେଇଗଲା, ସେଇଟା କେବେ ଦୃଶ୍ୟ ଜଗତ ନୁହେଁ। ଦୃଶ୍ୟ ଜଗତ ଯେଉଁଗୁଡ଼ା କଥା ଇଏ ଯାହା ଭାବୁଛି ତାହା ଠିକ୍ ହେବ ନାହିଁ, କାରଣ ଇଏ ଗୋଟିଏ ମାନବ କୃତ୍ୟ, ଗୋଟିଏ ମନ୍ଦିର କରୁଛି, ଠାକୁର ବସଉଛି, ସେ ସୁନାରେ ବସଉ, ରୂପାରେ ବସଉ, କାଠରେ ବସଉ, ପଥରରେ ବସଉ, ମାଟିରେ ବସଉ, ସେ ଜାଣୁଛି ଏଇଟା କାଠ କି ରୂପା କି ସୁନା କି ମାଟି ପଥର, କିନ୍ତୁ ସେ ଠାକୁର ହେଇକି ପ୍ରଣାମ କରୁଛି। କିନ୍ତୁ ନିଜେ ତ ବଣା ହେବ ଆଗ ଯେ ଠାକୁର କ'ଣ ମୋତେ ଏଇ କାଠଟା ବର ଦେବ, ଏ ପାଷାଣକ ବର ଦେବ? କାରଣ ଏଠି ନାହିଁ ଆତ୍ମା, ଗୋଟେ ଅନାତ୍ମା କଥା, ସେଇଟା ଆତ୍ମା ନାହିଁ। କିନ୍ତୁ ଗୋଟେ କ'ଣ ହେଇଛି, ଗୋଟେ ଅଦୃଶ୍ୟ ବୋଲି ଯେଉଁ ଜିନିଷ କହୁଛି ଭୀମଭୋଇ କହୁଛନ୍ତି, ଅଦୃଶ୍ୟ ଜାଗାରେ କିଛି ସେଟା ଶୂନ୍ୟ ନୁହେଁ, ସେଠି କିଛି ପୁରୀକି ବ୍ରହ୍ମ ପରମାତ୍ମା ପରମ ବ୍ରହ୍ମ ସଚରାଚର ବ୍ୟାପକ ହେଇକି ଅଛନ୍ତି। କେମିତି ନା ବର୍ତ୍ତମାନ ବି ଆମ କଥା ଏଠି ଶୁଣୁଥିବେ, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଏ ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ପୂଜିବି ହୃଦୟ ତାଙ୍କୁ ପୂଜିବି ନିରନ୍ତର। ବର୍ତ୍ତମାନ ବି ଆମ କଥା ଏବେ ଶୁଣୁଥିବେ, ଆମକୁ ଏବେ ଦେଖୁଥିବେ, କାରଣ ସର୍ବତ୍ର କାନ, ସର୍ବତ୍ର ଚକ୍ଷୁ, ସର୍ବତ୍ର ପାଦ ବାଣୀ ତାଙ୍କର। ତେଣୁକରି କିପରି ନା ସିନା ମୋତେ ତମେ ଏଇଠି ଖାଦ୍ୟ ଗଣ୍ଡେ ଦେଇଦେବ, ଏ କାଷ୍ଠ ଭିତରେ ପୋକକୁ କିଏ ତମେ ଖାଦ୍ୟ ଦେବ, ଜଳ ଭିତରେ କିଏ ଦେବ ଖାଦ୍ୟ ଦେବ, ଆକାଶରୁ କିଏ ଖାଦ୍ୟ ଦେବ? ତେଣୁ ପରମାତ୍ମା ପରମବ୍ରହ୍ମ ଏତେ ତାଙ୍କର ହାତ, ଯିଏ ଯେଉଁଠି ଯେ ଥାନ୍ତୁ ନା କୋ ଯିବ ସେଇଠି ତାକୁ ଖାଦ୍ୟ ଯୋଗେଇଥାନ୍ତି। ଯିଏ ଯେଉଁଠି ଯେ ଭାବନ୍ତୁ ନା କାହିଁକି ସେଇଠି କୃପା କରୁଥାନ୍ତି, ସେଇଠି ଆଶୀର୍ବାଦ କରୁଥାନ୍ତି। ତାଙ୍କ ଜ୍ଞାନ ହେଉଛି ଅସୀମ ଦୟାଳୁ ପୁରୁଷ ସିଏ। ତାଙ୍କର ମହିମା ହେଉଛି ମହିମା ମହାନ ମହାନ ମହିମା, ଯେଉଁ ମହିମାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ତାଙ୍କ ନାଁ ମହିମା ଅଲେଖ ବୋଲି ଶବ୍ଦ ଦିଆଗଲା। ଅଲେଖ ଶବ୍ଦକୁ ନା ଲେଖି ହେଲାନି ତାଙ୍କ ମହିମା ବୋଲି, ତାଙ୍କ ଶକ୍ତି, ତାଙ୍କ ବିଭୂତି, ତାଙ୍କ ମହିମା ବର୍ଣ୍ଣନା କରିହେଲା ନାହିଁ ବୋଲି ତାକୁ ଅଲେଖ ବୋଲି ଶବ୍ଦ ଦିଆଗଲା। ମହିମା ଅଶେଷ ମହିମା, ଯାହା ଚାରି ବେଦ ଲେଖିପାରିଲା ନାହିଁ, ଲେଖି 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 ତାଙ୍କ ମହିମା ସରିଗଲା ପଛେ ଶାସ୍ତ୍ର, କିନ୍ତୁ ତାଙ୍କ ମହିମା ସରିଲା ନାହିଁ। ତେଣୁ ତାଙ୍କ ମହିମା ଅସୀମ ମହିମା, ଅସୀମ କୃପା, ଅସୀମ କରୁଣା। ତେଣୁ ଆମେ ଯଦି ପ୍ରାକ୍ଟିକାଲବାଦୀ କିଛି ହେବା, ଚିନ୍ତା କର, ଚେଷ୍ଟା କର, ଏବେ କାଲିଠାରୁ ସବୁ ଗୋଟେ ସୃଷ୍ଟିର ଆରମ୍ଭ ଥାଏ ପ୍ରଥମ, ସେଇ ଦିନ ପ୍ରଥମ ଦିନଟା କ'ଣ କାର୍ଯ୍ୟ କରାଗଲା, ଗୋଟେ ଦିନର ବି ପ୍ରଥମ ଥାଏ, ସେଇ ପ୍ରଥମ ଦିନର କ'ଣ ପ୍ରଥମ କାମଟା ଅଛି। ଗୋଟେ ଜୀବର ବି ପ୍ରଥମ ଥାଏ, ସେ ଜୀବଟା ପ୍ରଥମେ କ'ଣ କରିବା କର୍ତ୍ତବ୍ୟ। ତେଣୁ ଏଇ ଯେ ପ୍ରଥମ କର୍ତ୍ତବ୍ୟଟା ଯଦି ଆମେ ହାରିଯିବା, ତା ଆଗକୁ ଆଗକୁ ମାଡ଼ିଯିବା, ସେ କର୍ମ ଗୁଡ଼ା କରିବା ଭୁଲ ହେଇ ଚାଲିବ। କାରଣ ଆମେ ପ୍ରଥମ କାମଟା କରିନାହିଁ। ଯେମିତି ଗୋଟେ ବିଦ୍ୟା ଅଧ୍ୟୟନ କରିବା ପାଇଁ ହେଲେ, ବିଦ୍ୟା କହିଲେ ଗୋଟେ ଅକ୍ଷର, ଏଇ ଅକ୍ଷର ଗୁଡ଼ାକର ପ୍ରଥମ ବିଦ୍ୟା ଗୋଟେ ଅ, ଏଇଟା ଗୋଟେ ଗାରଟେ। ସେ ଗାରଟା ଯଦି ପକାଇ ପାରିବା, ଆମକୁ ପାସ୍ କରିଦେଇକି ଆଟି ଶିଖେଇ ଦେବେ ସାରେ। ଆଟା ପାସ୍ କରିଗଲା ପରେ, ହାତରେ ହେଇଗଲା ପରେ, ପାଟିରେ ହେଇଗଲା ପରେ, ଶବ୍ଦଟା ହାତରେ ହେଇଗଲା ପରେ ଅକ୍ଷରଟା ଏଇଟା ଶିଖେଇ ଦେବେ, ମେଥଡ଼ ଆରମ୍ଭ ହେଲା। ଏଇ ଅକ୍ଷର ଶିଖି ଶିଖି ଗାର କରି କରି କରିକା ଅକ୍ଷର ଶିଖି ଶିଖି ଭାଷା ଶିଖି ଶିଖିକା ଜଣେ ଜଣେ ବୁଦ୍ଧିଜୀବୀ IAS ପାଉଛି, IPS ପାଉଛି, IFS ପାଉଛି, ମହାନ ବୈଜ୍ଞାନିକ ହେଇଯାଉଛି। କିନ୍ତୁ ପ୍ରଥମ ଶବ୍ଦ ଯଦି ପ୍ରଥମ ଅକ୍ଷର ଆମେ ନ ଶିଖୁଛେ, ସେଇଟା ହେଇପାରିବ ନାହିଁ, ବିଦ୍ୟାର୍ଥୀ ହେଇପାରିବ ନାହିଁ। ସେହିପରିକା ଆଉ ଯେଉଁ କର୍ତ୍ତବ୍ୟ ଗୁଡ଼ା ଅଛି ଯେ ଆଜି ଦିନକ ଆଜି ରାତି ପାଇଲା କ'ଣ ମୁଁ କର୍ତ୍ତବ୍ୟ କରିବି, ପ୍ରଥମ କର୍ତ୍ତବ୍ୟ, ଦ୍ୱିତୀୟରେ କ'ଣ କରିବି, ତୃତୀୟ, ଏଇଟା ତାର ରୁଟିନ୍। ଯଦି ଏଇ ରୁଟିନ୍ଟାକୁ ଆମେ ଭୁଲିବା, ଆଗକୁ ଆଗକୁ ମାଡ଼ିଯିବା, ଏଗୁଡ଼ା ପୁଣି ପଛରେ ପଛରେ କହିବା। ଗୋଟେ କଥା ଅଛି, ଏବେ ଜୀବକୁ ତ ସବୁ ଦରକାର, ଖାଦ୍ୟ ଦରକାର, ପୋଷାକ ଦରକାର, ଅର୍ଥ ସମ୍ପଦ ଦରକାର, ଭୋଗବିଳାସ ଦରକାର, ଜୀବ ପାଇଁ ଦରକାର। କେମିତି ମିଳିବ? ଏଟା ତ ସବୁ ତାଙ୍କ ବ୍ରହ୍ମାଣ୍ଡରେ ରହିଲା। କାହା ବ୍ରହ୍ମାଣ୍ଡରେ ନା ପରମାତ୍ମା ତାଙ୍କ ବ୍ରହ୍ମାଣ୍ଡରେ ରଖିଲେ। ଆୟ ଅଳଙ୍କାର ଧନ ରତ୍ନ କାହୁଁ ପାଇବି ଲୋଡ଼ିଲେ, ବିନା କମାଳି ଆୟବେ ନୁହେଁ ପୂର୍ବ ସୁକୃତ। ପୂର୍ବରୁ ଯଦି ମୁଁ କିଛି କର୍ତ୍ତବ୍ୟ କରିନି, ସକାଳୁ କିଛି କର୍ତ୍ତବ୍ୟ କରିନି, ଜନ୍ମରୁ କିଛି କିଛି କର୍ତ୍ତବ୍ୟ କରିନି, ଆଉ କେଉଁଠି ଜନ୍ମ ହେଇଥିଲି କିଛି କର୍ତ୍ତବ୍ୟ କରିନି, ଏବେ ପାଇବି କେଉଁଠି? ଯଦି କିଛି କରିଛି ମୋତେ ପ୍ରାପ୍ତ ହେବ, କେହି ଅଟକି ବି ପାରିବେ ନାହିଁ। ତେଣୁ ମୋର ନିଜର ଅନୁଭବ ହେଉଛି ଆମେ ଏତେ ଆନନ୍ଦରେ ଅଛୁ, ଏତେ ଖୁସିବାସିରେ ଅଛୁ, କାରଣ ଆମେ ଖାଇବା ପିନ୍ଧିବା ଆଉ କିଛି ଟିକେ ଚର୍ଚ୍ଚା କରିବା ଏଗୁଡ଼ାକର ଅଭାବ ହେଉନି। ଶୂନ୍ୟରୁ ଲୋକ ଦେଉଛନ୍ତି। ଆମେ ଭିକ୍ଷୁ ହେଲେ ମଧ୍ୟ ଆମେ ଏତେ ହୀନ ଭିକ୍ଷା କରିକି ଧନ ସମ୍ପଦ ହାତେଇବା କଥା ଆମର ଏଇଟା ଆମ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ପ୍ରାଣ ବଞ୍ଚିବା ପାଇଁ ଆହାର ଦରକାର ଆମକୁ। ଯେଉଁ ଆହାର ଗଣ୍ଡାକ ସେଇଟା ଆମେ ଆମର କର୍ତ୍ତବ୍ୟ କଲେ ସେଇଟା ଆପେ ଆପେ ତୁମେ ଦେବ। କାରଣ ବିଭିନ୍ନ ଆଶ୍ରମ ଅଛି, ଆମର ସନ୍ନ୍ୟାସ ଆଶ୍ରମ ଲୋକ, ତୁମେ ଗୃହସ୍ଥ ଆଶ୍ରମ ଲୋକ, ଗୃହସ୍ଥ ଧନ ସମ୍ପଦ ଠେଇଛ, ଗୃହସ୍ଥର କାମ ହେଉଛି ଅତିଥି ସତ୍କାର କରିବା।
ତେଣୁ ଜାଣୁଛେ ବାବାଜୀ ଟିକେ ଭଲ କାମ କରୁଛି, ପ୍ରଭୁ କଥା କହୁଛି, ମୋତେ ହିତବାଣୀ ଶୁଣୁଛି, ମୁଁ ତାଙ୍କୁ ଗୋଟେ ଖାଇବାକୁ ଦେବିନି? ଆପେ ଆପେ ତୁମେ ଦେଇଦେବ। ତମ ଯେଉଁ ସମ୍ପତ୍ତି ଅର୍ଜନ କରି ରଖିଛ, ଆପେ ଆପେ ଟିକେ ବାବାଜୀଙ୍କୁ ଗୋଟେ ଖାଇବାକୁ ଦେଇଦେବ, ଆପେ ଆପେ ଆସିବ। ତେଣୁ ଅଭାବ କିଛି ହେବ ନାହିଁ। ଏଇ ଯଦି ଅଭାବ କ'ଣ ପାଇଁ ହେବନି ନା, ଏଇ କର୍ମର ଫଳ ଏଇଟା। ଯଦି କର୍ମ ତୁମେ କରିବ, ଯେଉଁଟା ଚାହୁଁଛ ସେଇଟା ନିଶ୍ଚୟ ଫଳ ଫଳିବ। କିନ୍ତୁ ଏତିକି ଆରମ୍ଭ କର। ଗୋଟେ କଥା ଅଛି, ଉଦ୍ଯୋଗୀ ନାହିଁ ପୁରୁଷ ସିଂହ। ତେମେ ପାର ନ ପାର, ପାର ନ ପାର, କିନ୍ତୁ ଆରମ୍ଭ କର। ଯଦି ଭଲ ଜାଣୁଛ, ସେଇଟା ମହତ ଲୋକକୁ ପଚାରିବ, ପିତାମାତାଙ୍କୁ ପଚାରିବ, ଗୁରୁଜନମାନଙ୍କୁ ପଚାରିବ, ଏଇଟା ଭଲ କାମ କି? ଯଦି ପଚାରିବ ଭଲ କଥା କହିବେ, ସେଟାକୁ ଆରମ୍ଭ କର। ଯଦି ଆରମ୍ଭ କରିବ ଦିନେ ସକ୍ସେସଫୁଲ୍ ହେବ, କାମଟା ହେଇପାରିବ। କାରଣ ଯାହାର ମନ ଇଚ୍ଛା ଅଛି ଯେ ନିଶ୍ଚୟ ପରାପଥ ତାହାକୁ ହେବ। ଭୀମଭୋଇଙ୍କ ବାଣୀ ବେଦର ଗାର, ସୁନାର ଗାର, ସିଏ ଏଇଟା ସେ ନିଷ୍ପତ୍ତି ନେଇଛନ୍ତି। ଯାହାର ଯାହା ଇଚ୍ଛା ଅଛି ଯଦି ସିଏ ଅନୁକୂଳ କରିବ, ସେ ଆରମ୍ଭ କରିବ, ନିଶ୍ଚୟ ତାକୁ ପ୍ରାପ୍ତ ହେବ। ତେଣୁ କରିକି ସନ୍ଥ ଭୀମଭୋଇଙ୍କ ବାଣୀକି ଆମେ କେବେ ଅସତ୍ୟ ଭାବିନୁ, କେବେ କେବେ ଅକ୍ଷରେ ଅକ୍ଷରେ ତାଙ୍କୁ ଦେଖୁଛୁ, ତାଙ୍କର ଯାହା କହିଛନ୍ତି ସବୁ ହେଉଛି।